ସାପ କାମୁଡ଼ିଲେ ପ୍ରଥମେ ଆପଣ କ'ଣ କରିବା ଉଚିତ? ସାପ କାମୁଡ଼ିଲେ ମଣିଷକୁ କେଉଁ ଭୟ ଜଲ୍ଦି ମାରିଦିଏ? ସାପ କାମୁଡ଼ିଲେ କେଉଁ ଇଞ୍ଜେକ୍ସନ୍ ଅର୍ଜେଣ୍ଟ ଦିଆଯାଇଥାଏ? ଆଜି ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଯାଉଛି, ଯାହାକି ବର୍ଷା ଋତୁରେ ବହୁତ ମାତ୍ରାରେ ସାପ ମଣିଷମାନଙ୍କୁ କାମୁଡ଼ିଥାଏ। ସାପ କାମୁଡ଼ିଲେ ପ୍ରଥମେ ଆପଣ କ'ଣ କରିବା ଉଚିତ? ସାପ କାମୁଡ଼ିଲେ ମଣିଷକୁ କେଉଁ ଭୟ ଜଲ୍ଦି ମାରିଦିଏ? ସାପ କାମୁଡ଼ିଲେ କେଉଁ ଇଞ୍ଜେକ୍ସନ୍ ଅର୍ଜେଣ୍ଟ ଦିଆଯାଇଥାଏ? ଏସବୁ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାପ କାମୁଡ଼ିଲେ ପ୍ରଥମେ ଆମ୍ଭେ କ'ଣ କରିବା ଉଚିତ? ପ୍ରଥମ ଟିପ୍ସ, ଭୟ କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଭୟ କରିବା ଦ୍ୱାରା ମଣିଷ ହୃଦଘାତରେ ମୃତ୍ୟୁବରଣ କରନ୍ତି। ଦ୍ୱିତୀୟ ଟିପ୍ସ, ସାପ କାମୁଡ଼ିବା ସ୍ଥାନକୁ କମ୍ ପରିମାଣରେ ଚାପ ପକାନ୍ତୁ ଏବଂ ବହୁତ ପ୍ରେସରରେ ବାନ୍ଧନ୍ତୁ ନାହିଁ। ବାନ୍ଧିବା ଦ୍ୱାରା ରକ୍ତ ସଞ୍ଚାଳନ ପ୍ରଭାବିତ ହୋଇଥାଏ। ତୃତୀୟ ଟିପ୍ସ, ଘା ଉପରେ ହାଲକା ଭାବରେ ସଫା ବ୍ୟାଣ୍ଡେଜ୍ କରନ୍ତୁ, ଯାହାକି ବାହାରରେ କୌଣସି ଜୀବାଣୁ ପ୍ରବେଶ କରିପାରିବେ ନାହିଁ। 4 ନମ୍ବର ଟିପ୍ସ, ସାପ କାମୁଡ଼ିଥିବା ସ୍ଥାନକୁ ଭଲ ଭାବରେ ସଫା ପାଣି ଏବଂ ସାବୁନରେ ଧୋଇ ଦିଅନ୍ତୁ। ସେ ସ୍ଥାନକୁ ଚିପାଚିପି କରିବେ ନାହିଁ। 5 ନମ୍ବର ଟିପ୍ସ, ଯଦି ସାପ ଏକାଧିକ ସ୍ଥାନରେ କାମୁଡ଼ିଥାଏ, ତୁରନ୍ତ ଆପଣ ଡାକ୍ତରଖାନା ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଚିକିତ୍ସା ଆରମ୍ଭ କରିଦିଅନ୍ତୁ। 6 ନମ୍ବର ଟିପ୍ସ, ସେଠାରେ ଥିବା medicine ASV, anti snake venom injection ନିଅନ୍ତୁ। ସାମାନ୍ୟ ଭାବି ଘରେ ରହିଯାଆନ୍ତୁ ନାହିଁ କି ଗୁଣିଗାରେଡ଼ିଙ୍କ ସହିତ ଅଧିକ ସମୟ ବିତାନ୍ତୁ ନାହିଁ, ଯାହାକି ଗୋଟିଏ ସାପ କାମୁଡ଼ିବା ଲୋକଙ୍କ ପାଇଁ ବହୁତ ବିପଦ ଆଣିଥାଏ, ବହୁତ ବଡ଼ ସମସ୍ୟା ତିଆରି କରିଥାଏ। ଯଥାଶୀଘ୍ର ମେଡ଼ିକାଲ ଆସନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କୁ ସତର୍କ କରନ୍ତୁ। ଯଦି ମୋର ଏହି ଚ୍ୟାନେଲକୁ ଆପଣ ପ୍ରଥମେ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପ୍ରଥମେ ଆପେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।